ଅଛି ଅଛି ଅଛି।
କଣ କରୁଛୁ କି?
Bread omelette.
କଣ?
Bread omelette. ତୁମେ ଖାଇବନି?
ବ୍ରେଡ। ଅଣ୍ଡା ଫାଷ୍ଟ ଗ୍ୟାସକୁ ନଙ୍ଗେଇବ, ଏମିତି ନଗେଇଦବ, ପଛରେ 2 ମିନିଟ୍ ଛାଡ଼ିକି ଡ୍ୟାସିଲ୍ ମାରିବ। ବୋଉ ହସୁଛି। ମାର ମାର, ଜଇଲା ଦେଖ, ଜଳୁଛି। ତାୱାଟା ଗରମ ହେଲେ ପାଣି ମରିବ। ପାଣି ମଲା ପରେ ମୁଁ ଯାଇନି।
ଆମଲେଟ୍ ହବ। ଆମେ ବ୍ରେଡ୍ ସଫା ହେଇକି ତାପରେ ଆମଲେଟ୍ ହବ। ଆମ ବ୍ରେଡ୍ ଆମଲେଟ୍ରେ କିଛି ପଡ଼ିବନି, ଆମଲେଟ୍ରେ ପିଆଜ ପଡ଼ିବନି, ଖାଲି ସେମିତି ହବ।
ଓକେ।
ବୋଉ, ଖାଲି ବ୍ରେଡ୍ ସେକିବି ଖାଇବେ?
ମୋର ରୁଟି ଅଛି।
ରୁଟି।
ଝଟି କର, ମୁଁ ଖାଇକି କାମକୁ ଯିବି। ଝଟି କର, ମୁଁ ଖାଇକି କାମକୁ ଯିବି।
କୋଉ କାମ କରିବ? ମାଟି ଆଣିବାକୁ?
ମାଟି ଆଣିବାକୁ ଯିବି।
ହଉ, ମାଟି ଆଣିବାକୁ ଯିବ, ପଖାଳ ଖାଇକି ଯିବ।
ପଖାଳ ନାହିଁ ତମର, ଆଉ ମୁଁ କ'ଣ କହିବି କହ?
ଭାତ ଅଛି, ପାଣି ପୁରେଇ ଦେଇକି ଖାଇବ।
ନା ନା, ଏଇଟା କରୁଛି ତେଲ ଗରମ, ତେଲ ଗରମ କରୁଥାଉ।
ହଁ, ପଳେଇଲାଣି।
ତମେ ପଳେଇଲା, ତମେ ପୂଜା କରୁଛ ତ? ଏତେ ଫୁଲ କ'ଣ କଥା କରୁଛ ଏଠି?
ନାଇଲା କଥା।
ଠାକୁର ପୂଜା ସରିଗଲା? ହଉ, ଆଉ ଅନାଉଣ୍ଟି ଆଡ଼େ ଆନ୍ଦି ରୋଷେଇ କ'ଣ କରିବ?
ସାରୁ ଆଣିଲୁ?
ନାଇଁ, ଡାଲମା କରିବନି।
ଆଉ?
ଭାତ, ହରଡ଼ ଡାଲି, ଅନୁ ନାଁରେ।
ହଟ ଯାଇ ନାହିଁ ବା।
ହରଡ଼ ଦେବେ ଆଇଛି ନାହିଁ କ'ଣ?
କେତେବେଳେ ଆଇଲା?
ଡାଲି।
ମୋର ଆଉ କଣ ରହିଲା ର।
ଭାତ, ଡାଲି, ପୋଟଳ ବେସନ କଷା। କ'ଣ କହୁଛୁ କହୁନୁ?
ମୁଁ କଣ କହିବି?
କିଛି କହିବନି?
କଣ କହିବି ଆଉ?
ଗୋଟେ କ'ଣ କୁହ।
ନା, ମୁଁ ଆଉ ଗୋଟାଏ କିଛି କହିବିନି। ଚପଲ କଣ କେମିତି ପକେଇଲୁ?
ତମେ ଯାଉଛ? କୁଆଡ଼େ ଯାଉଛ?
ଯାଉଛି ମଙ୍ଗଳା ଗାଧେଇ ଦେବି, ଚଉରା ଗାଧେଇ।
କଖାରୁ ଗଛରେ ଫୁଲ ହେଇଥିଲା ଜାଣିଛ? ତିନିଟା ଫୁଲ ହେଇଥିଲା, ତାକୁ ଅଲରେଡ଼ି ଖାଇଦେଇଛି। ଆଉ ଚାରିଟା ଫୁଲ ହେଇଥିଲା, ଫ୍ରିଜରେ ଥୁଆ ହେଇଛି।
ହଁ, ତମେ କ'ଣ ପାଟୁଆଟା କି? ପାଟୁଆଟା କି? କଖାରୁ ଫୁଲ ଛିଣ୍ଡେଇ ଆଣୁଛ?
ତମେ ମାନେ ନିଜେ ଖାଇଛ କି?
କ'ଣଟା ତୁ?
ସତ ପିଲା।
ତୁ ଛୋଟ ପିଲା। ତୁ କାନ୍ଦୁଛୁ କି? କାନ୍ଦୁନି ଟିକେ। କାନ୍ଦୁଛୁ ନା କୁ କଣ ହଉଛୁ?
ମୁଁ କାନ୍ଦୁଛି।
କାନ୍ଦୁନି। ହଉ, ଝଟି କର। ଭୁତୁଣୀ ଭଳିଆ ହେଇକି କ'ଣ କରୁଛୁ ଏଇଠି?
ସବୁ କାମ ଫାମ ସରିଲା, ଗାଧେଇକି ଆସିକି ଛାତ ଉପରେ ଡ୍ରେସ୍ ଶୁଖେଇକିରି ଏଇଠି ଛିଡ଼ା ହେଇକି ମୁଣ୍ଡ ଶୁଖଉଛି।
ଖରା ତ ନାହିଁ, ମୁଣ୍ଡ କୋଉଥିରେ ଶୁଖଉଛୁ ଭାବେ?
ଏମିତି ଖୋଲିଲେ ପବନ ଶୁଖିଯିବ।
ମେଘୁଆ ମେଘୁଆ ପାଗ ହେଇଛି।
ନା, ମେଘ ନୁହଁ, ଖରା ହେଇଥିଲା। ଆମ ଚୁଟି ପତ୍ର ସବୁ ପଡୁଛି।
ନାଣ୍ଡୁ ମୁଣ୍ଡିଆ ହେଇଯିବୁ।
ହେଇଗଲାଣି ତ, ଆଉ ହେଇଯିବି କଣ?
ହେଲୋ।
ହେଇଗଲାଣି ପୁରା ଚୁଟି।
ଛୁଟି ବିଲକୁଲ ନାହିଁ। ହଇ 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 ହଇ। ବଢ଼ିଆ ଦେଖାଯାଉନି ଲୋକେସନ ଗୁଡ଼ାକ। ଚାଲ ଖାଇବା, ଭୋକ କଲାଣି।
ଗୁଡ଼ାକ ଉଡୁଛି ସବୁ।
ଆ।
ଗେଣ୍ଡୁ ଗଛ କଣ ଉଠିଲାଣି ରେ? ଗେଣ୍ଡୁ ଗଛ ନା?
ଗେଣ୍ଡୁ ଫୁଲ ପକେଇଥିଲା, ସେ ଗଛ ଉଠିଥିବ ଆଉ।
ହଁ, ଓ ହେଇ ଦେଖ, ଗେଣ୍ଡୁ ଫୁଲର ମାଟିରେ ବି ନୁହଁ ତ। ଦେଖ, କ୍ୟାମେରା ଆଣିଲ। ଗଛର ଯୋଉ ଇଏ ରହେ ନା କଣ, ତା ମୁଣ୍ଡ ଗୁଡାକ, ତା ଦେହରୁ ଗଛ ଉଠିଛି।
ହବେ।
ମାଟି ଭିତରକୁ ବି ଯାଇନି। ଏଠି ବି ଗେଣ୍ଡୁ ଗଛ ଉଠିଲେଇଲୁ।
ଏଇ ଯୋଉ କ'ଣ ମୁଣ୍ଡ ଗୁଡ଼ାକ ନୁହଁ, ଆ ଦେହରୁ ଗଛ ଉଠିଛି, ମାଟି ଭିତରକୁ ଯାଇନି। ଏ ଗଛ ଶୁଖି ଯାଇଛି।
ଆଚ୍ଛା।
ପାନ ଗଛ ଆଉ ଉଦ୍ଧବ ପୋଇ ଗଛ ଗୋଟା ଡାଙ୍ଗ ଆଣିବ, ପୋଇ ଗଛ ମାଡ଼ିବ, ସେ ତାର ସିଧା ସିଧା ଉପରକୁ ଉଠୁଛି।
ସେ ଉଠୁ, ତମେ ଆଣିଛ।
କଖାରୁ ଗଛ ଆସିକି ମାଡ଼ି ମାଡ଼ି ସେଠି ହେଲାଣି। ମାଟିରେ ଉଠିନି, ସେ ଯୋଉ ପୁଳା ଖଣ୍ଡେ ଗଛ ଉଠିଛି, ମାଟିରେ ଉଠିନି ଗଛ। ସେ ଯୋଉ କଣ ଗେଣ୍ଡୁ ଗଛ, ଯୋଉ ଡେମ୍ଫ, ଡେମ୍ଫରୁ ବାହାରିଛି ସବୁ।
ଡେମ୍ଫ।
ହଁ, ସେ ଯୋଉ ତଳ ଗୁଡାକ।
ଏ ଯୋଉ ଫୁଲ ପକାଉନାହାନ୍ତି, ସେ
ଫୁଲର ଗଛ ହେଇଛି।
ହଉ ଆଉ ତମେ କ'ଣ କରୁଛ?
ଲୁଡୁ ଖେଳୁଛି।
ବଢ଼ିଆ ଟାଇମ୍ ପାସ୍ ଆଉ। ଟିଭି ଲାଗିଛି। ହଁ, ତମେ ଖାଇବା ଆସ। କ'ଣ ହେଇଛି ରୋଷେଇ? ପୋଟଳ ଆଳୁ କଷା, ମସୁର ଡାଲି,
ପିଆଜ ରସୁଣ ପଡିନି ଆଜି।
ଭାତ, ସିଝା ଟମାଟର, ଆଳୁ, ବାଇଗଣ। ମୁଁ କେମିତି ପୋଡୁଛି ଜାଣିଛୁ ଟମାଟର, ଆଳୁ, ବାଇଗଣ? ଆମର ଯୋଉ ଆଣିଥିଲା ଛାଣିବାକୁ ଗୋଟେ ଛଣା, ସେ ଛଣାରେ ପକେଇ ଦଉଛି, ଗ୍ୟାସ୍ ଲଗେଇ ଥୋଇ ଦଉଛି। ବୋଉ ଓ କୁଆଡ଼େ ପଳେଇଗଲ ବି? ତମେ କେମିତି ପୋଡୁଛ? ତମେ କେମିତି ପୋଡୁଛ?
ପୋଡୁଛି ସେ ଯୋଉ ଆଧିରେ।
କାଧରେ?
ଏ ସେ ଯୋଉ ଛଣା ହଉନି।
ଛଣା ହେଇଯାଏ, ସେଟା କ'ଣ ପୋଡ଼ିବାକୁ?
କଣ ଆଉ ଗୋଟା ଘାସଟି ଅଛି, ପୁରା ତାର ଭଳିଆ ହେଇଛି।
ବୋଉ ତାର ଖାଇଲାଣି ଆଉ ଖାଇବା ଆଉ ଡାଲି, ଚକଡ଼ା ଚକଡ଼ି, ବେସନ, ସରି, ପୋଟଳ। ତୁ ଧଟି ଖାଉନୁ, ଖାଇଦବା।
हाँ सर।
तुमने कहा था ना बांटोगी?
नहीं, तुम्हारे अंदर दिल नहीं है। पता नहीं किस बात का एटीट्यूड दिखाते हो। जाने दो।
ए, तुम्हारी एक गलती, मेरी एक गलती, हिस्सा बराबर। ए,
ଠିଆ ହେଇକି ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ସେଠି ପୁଷ୍ପା ଛିଡ଼ା ହେଇଛି। ଗୋଡ଼ ଧୋଇବା। ଓଇ ଓଇ, ଅନାନ ଆଡ଼େ ମାଲ। ଶିବଜୀ। ଏ କୋଉ ଠାକୁର?
ମହାଲକ୍ଷ୍ମୀ।
ଲକ୍ଷ୍ମୀ ମା। କେତେ ବଡ଼ ବଡ଼ ମୂର୍ତ୍ତି ବି। ଏଟା ବନ୍ଦ ହେଇଗଲାଣି ଅଲରେଡ଼ି ପଡ଼ା ପଡ଼ିକି। ହୁଣ୍ଡି ବାକ୍ସ ଆଗରେ ଯାଉଛି ମ୍ୟାଡ଼ାମ। ଓଇ ଓଇ, ଇଏ କ'ଣ କହିଲ?
ନବଗ୍ରହ।
ଗଣେଶ ମୂର୍ତ୍ତି ହେଇଛି, ନବଗ୍ରହ, ହାତୀ। ଇଏ ହେଲେ ହନୁମାନ ଟେମ୍ପଲ, ସବୁଠୁ ବଡ଼ ହନୁମାନ ମୂର୍ତ୍ତି। ଏତେ ବଡ଼ ହନୁମାନ ମୂର୍ତ୍ତି, ରୂପାର ପାଦର ପିନ୍ଧିଛନ୍ତି। ଇଏ କୁଆଡ଼େ ପଡ଼ିଲା ବେ? ଗୋସାଇଁକି ଆଗରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି। ଏଠି ହେଉଛି ହନୁମାନଙ୍କର କଠଉ ଗୋଟା, ସବୁଠୁ ବଡ଼ କଠଉ, ବଡ଼ କଠଉଟେ। ଅରୁଣ ଖମ୍ବ ନାଗେ ନା ଜଗନ୍ନାଥ ମନ୍ଦିର ଯେମିତିଆ, ସେମିତି ଗୋଟେ ଖମ୍ବ ଲାଗିଛି, ଦେଖାଉଛି। ଏ ଗୋଟା ଦେଖନ୍ତୁ କଠଉ, ଏଠି ପଇସା ଲୋକ ସବୁ ପକାଉଛନ୍ତି ମନସ୍କାମନା ପୂରଣ କରିବା ପାଇଁକା। ଏଇଟା ହେଉଛି ଅରୁଣ ଖମ୍ବ। ଏଇଟା ହେଉଛି ଏଣ୍ଟ୍ରାନ୍ସଟେ। It's like that only temple entrance.
କର, ପକଉନ ପଇସା ନିଅ। ପୁଷ୍ପା ପଇସା ପକଉଛନ୍ତି। ପଇଲା ଉପରେ? ପଇଲାନି। ଥରେ ପକେଇଲେ କଠ ଉପରେ ପଇଲାନି। ଏଥର ଦେଖିବା ପଡ଼ୁଛି କି ନାହିଁ। ଏଥରକ ବି ପଇଲାନି, ଏଥରକ ବାହାରକୁ ପଳେଇଲା।
ବାହାର ନୁହଁ, ଭିତରେ।
ଏଥରକ ଆଉ ଥରେ ପକାଅ, କଠ ଉପରେ ଏମିତି ପଡ଼ିବ। ଧରମବାଜି ତିନିଥର, ତିନିଥର ପରେ ପଇଲା। ଆରେ, ଏଇପଟେ ପକେଇବାକୁ ଦେଇଛି।
ହଁ, ମୁଁ ଭୁଲରେ ପକଉଥିଲି।
ଏତେ ଏତେ ପଇସା ପକାଉଛନ୍ତି, ମୁଁ 5 ଟଙ୍କା ପକେଇବି।
ହଁ, ତମେ ଏଇପଟେ ପକେଇବ, ଡାଇରେକ୍ଟ ଯାଇ ପାଦ ଉପରେ ପଡ଼ିବ, ମଝିରେ ପୁରା। ହାତୀ। ଏଇଠି ମନ୍ଦିରରେ ଘର କରିକି ରହିଯିବା।
ହାନ୍ତି ହାନ୍ତି, ବଡ଼ ବଡ଼ ହାନ୍ତି। ପାଖରେ ବଇଛ, ଠାକୁର ପାଖରେ ବଇଛ, ପ୍ରାର୍ଥନା କରୁନ, ହାତ ଯୋଡ଼ିକି ବସିନ। ସେମିତି ବଇଛ କଣ? ସାଙ୍ଗ ପିଲା କିଏ? ହଉ, ଆଉ ଗୋଟେ ଚଉରା ଭଳିଆ ଥିଲା। ପୁଷ୍ପା କହିଲେ କଣ ନବଗ୍ରହ। ଏଇଟା କୋଉ ଗ୍ରହ? ଚଉରା ବୃନ୍ଦାବତୀ।
ବୃନ୍ଦାବତୀ, ନବଗ୍ରହ ନୁହଁ।
ନବଗ୍ରହ ନୁହଁ, ମୁଁ ଜାଣିଛି। ସବୁ ଯାକ ଲେଡ଼ିସ୍ ଠାକୁର। ମନ୍ଦିର ପରିକ୍ରମା କରିବା ଟିକେ ଆଉ।
ଏଟା ଲେଖା ଅଛି, ବୁଝା।
ସରସ୍ୱତୀ ଟେମ୍ପଲ ବୋଧେ।
ବୀଣା ରହିବା କଥା। ଭିତରେ କଣ ନା?
କୋଉ ଠାକୁର ମୁଁ ବୁଝିପାରୁନି। ଇଏ ଓ ଭାଇ।
ରାମ ଲକ୍ଷ୍ମଣ ସୀତା।
ରାମ ଲକ୍ଷ୍ମଣ ସୀତା ହନୁମାନ, ଜୟ ଶ୍ରୀରାମ। ଗଣପତି ବାପ୍ପା ମୋରିଆ। ଏଠି ସବୁ ନାଁ ଲେଖା ହେଇଛି, କୋଉମାନେ କୋଉମାନେ ସବୁ ଡୋନେଟ୍ କରିଛନ୍ତି।
ଠାରୁ ଟିକେ ଛୋଟ ନା?
ହୁଁ। ତାରି ଭିତରେ ମହାଲକ୍ଷ୍ମୀ ମୂର୍ତ୍ତି। ଇଏ ହେଲା ମହାଲକ୍ଷ୍ମୀ ମୂର୍ତ୍ତି। ମାନେ କେତେ ବଡ଼ ହାଇଟ୍ର ମୂର୍ତ୍ତିଟା ଦେଖନ୍ତୁ, ମହାଲକ୍ଷ୍ମୀ। ଏପଟରେ ଶିବଲିଙ୍ଗ ଆଉ ଗୋଟେ ଶିବ ମୂର୍ତ୍ତି ଲାଗିଛି। ପାଣି ଫାଉଣ୍ଟେନ୍ ପାଇଁ ସନ୍ଧ୍ୟାବେଳେ ଜଳିବ। ଏପଟରେ ବି ପାଣି ବହିବ ଝରଣା ଭଳିଆ, ଲାଇଟ୍ ଲାଗିଛି। ଏବେ ନୁହଁ, ଅନ୍ the special occasions. ମନ୍ଦିର ପରିବେଶ। ଇଏ ଚାଲିଛନ୍ତି ପୁଷ୍ପରାଜ ମନ୍ଦିର ଅଫିସ। ବହି ଦୋକାନ ଫହି ଦୋକାନ ସବୁ ଏଠି ମିଳୁଛି। ଏଠି ରାମଲୀଳା ହୁଏ, ରାମଲୀଳା। ରାମ ଏଠି ଲୀଳା କରନ୍ତି ନା ନାଇଁ, ରାମଙ୍କ ଲୀଳାର ନାଟକ ହଲ୍ ଭଳିଆ ହମିଂ ହେଉଛି ବୋଲିଲେ କୋଉ ଜିନିଷ। ଆଉ ହନୁମାନର ଷ୍ଟିକର ଅଛି। ନେବି ଗୋଟା, ଗାଡ଼ିରେ ଲଗେଇବି।
ଆମର ଲାଗିଛି ବା।
ନେବି, ଆଉ ଗୋଟେ ଲଗେଇବି। ସେଟା ଛିଣ୍ଡିଗଲାଣି ନା। ବହି ଅଛି, ହାତ ବନ୍ଧା ବଳା ଅଛି, ମୂର୍ତ୍ତି ଅଛି, ସବୁ ଅଛି। ସାଇବାବା ଫଟୋ ଅଛି।
ଲକ୍ଷ୍ମୀ ମୂର୍ତ୍ତି।
ଏଟା ତଳେ କୋଉଠି ଯଜ୍ଞ କୁଣ୍ଡ ଅଛି।
ଯାଉନାହାନ୍ତି ତଳକୁ। ଯଜ୍ଞକୁଣ୍ଡ ପାଖରେ ଧ୍ୟାନ କେନ୍ଦ୍ର, ମେଡ଼ିଟେସନ୍ସ ହଲ୍। କିଛି ମନ୍ଦିର ନାହିଁ ତଳେ ନା କ'ଣ କହୁଛ? ନା କିଏ କହୁଛ ହେ? ଯିବା, ଚାଲ ଯିବା, ପଳେଇବା ଆଉ, ନା କ'ଣ କହୁଛ କୁହ? ତମେ କ'ଣ ମୋ ଟି ସାର୍ଟ ପିନ୍ଧିକି ପଳେଇଛ?
ତମେ ମୋ ଟି ସାର୍ଟ ପିନ୍ଧିଛ।
ହଉ ଆଉ, ହଉ ଆଉ।